ବିଷୟରେ ଶୋଧିକି ବା ସେ ପାଣି ମାଗିଲା ବେଳେ ତାକୁ ପରିସ୍ରା ପିଆଇକି ଏଭଳି ଅସଭ୍ୟ କାମ କରା ନଯିବା ପାଇଁ ଆମେ ଦାବି କରିଥିଲୁ। ଏବଂ ଏହାର ପୁନରାବୃତ୍ତି, କାରଣ ଆଜି ସେ କର୍ପୋରେଟରଙ୍କୁ କରିଛନ୍ତି, ଅଲଗା ବେଳେ କୌଣସି ସାଧାରଣ ଲୋକଙ୍କୁ କରିପାରନ୍ତି, ତାର ରେକର୍ଡ଼ିଂ ଆମ ପାଖେ ଅଛି, ପ୍ରମାଣ ପାଇପାରୁଛୁ। ତେଣୁ ଆଜି ରାଜରାସ୍ତା ରୋକ କରିଥିଲୁ ଏବଂ ପୋଲିସ ଆମକୁ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁମାନେ ଆଜିରେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ସିପିଙ୍କ ପାଖକୁ ଗୋଟେ 15 ଜଣିଆ ଟିମ୍ ଯାଉଛି। ସେ 15 ଜଣିଆ ଟିମ୍ ସାଙ୍ଗରେ ଆଲୋଚନା କରିବ ଏବଂ ସେ ପର୍ଯ୍ୟନ୍ତ ସେଦିନ ରାତିରେ ଯେଉଁମାନେ କର୍ପୋରେଟରକୁ ଏଭଳି ବ୍ୟବହାର କରିଛନ୍ତି, ଯେଉଁ ଟିମ୍ 5 ଜଣିଆ ଟିମ୍ ଥିଲେ, ତାଙ୍କୁ କୌଣସି କାମ ନ ଦେବା ପାଇଁ, ପୋଲିସର ସେ କାମ ନ ଦେବା ପାଇଁ ଟିମ୍ ଅର୍ଡ଼ର ତାଙ୍କୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଏ ଆନ୍ଦୋଳନ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ସିପିଙ୍କ ସାଙ୍ଗରେ ଆଲୋଚନା ପରେ ନିର୍ଯାସ ଯଦି ବାହାରିବ, ନିଶ୍ଚିତ ଭାବରେ ଆମେ ଖୁସି ହେବୁ। ଯଦି ସେଭଳି ନିର୍ଯାସ ନ ବାହାରିବ, ଏ ଆନ୍ଦୋଳନକୁ ପୁଣି ଚାଲିବ।